Welcome to Odisha News 27.
Rayagada ଜିଲ୍ଲା ଚାନ୍ଦିଲି ଥାନାରେ ବାଂଲାଦେଶୀଙ୍କ ପ୍ରବେଶକାରୀ ବଢ଼ୁଥିବା ବିରୋଧରେ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀମାନେ ବିଭିନ୍ନ ବ୍ଲକ ଏବଂ ଗାଁ ଗହଳିରେ ପ୍ରବେଶ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହି ବିଷୟକୁ ନେଇ ମାନସ ଦାସ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
କିଛି ଛଦ୍ମବେଶୀ ବାଂଲାଦେଶୀ ଫେରିବାଲାମାନେ କପଡ଼ା ବିକିବା ବାହାନାରେ, ଖେଳନା ବିକିବା ବାହାନାରେ ଗାଁମାନଙ୍କୁ ପ୍ରବେଶ କରୁଛନ୍ତି। ଗାଁମାନଙ୍କୁ ପ୍ରବେଶ କରିସାରିବା ପରେ ସେମାନେ ମା ଭଉଣୀଙ୍କୁ କମ୍ ରେଟ୍ରେ ଜିନିଷ ଦେବୁ କହି ଦେହ ହାତରେ ହାତ ମାରିବା, ସେ ରାସ୍ତା କଡ଼ରେ ମଦ୍ୟପାନ କରିକି ଲଙ୍ଗଳା ହେଇକି ଶୋଇ ରହିବା ଏବଂ ଚୋରି ଘଟଣା, ଏସବୁ ଗାଁ ରାସ୍ତାରେ ହିଁ ଝାଡ଼ା ବସିବା ଭଳି ଅନେକ ପ୍ରକାର ଅପ୍ରୀତିକର କାର୍ଯ୍ୟ କରୁଛନ୍ତି, ଯାହାକୁ କି
ସ୍ଥାନୀୟ ବାସିନ୍ଦାର ପ୍ରମାଣପତ୍ର ନଥାଇ ମଧ୍ୟ ଜିଲ୍ଲାର ଜେକେପୁର, ଗୁଣପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା ଏବଂ ମୁନିଗୁଡ଼ା ଏବଂ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଅଞ୍ଚଳରେ ମିଶାଇ 8000ରୁ ଉର୍ଦ୍ଧ୍ୱ ବଙ୍ଗଳାଦେଶୀ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ଏନେଇ କହିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଯେଉଁଭଳି ଭାବରେ ସିଏ ଆସି ଏଠି ରହି ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ତାଙ୍କର ଭୋଟ କାର୍ଡ଼ ଠିକ୍ ନାହିଁ, ତାଙ୍କ ନାଁ ବି ସେମାନେ ଠିକ୍ ଭାବରେ କହିପାରୁନାହାନ୍ତି, ମିଥ୍ୟା ନାଁ କହୁଛନ୍ତି। ଏବଂ ଆମ ରାୟଗଡ଼ା ଜିଲ୍ଲାରେ ଚୋରିଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ନଙ୍ଗଳା ହେଇକି ନାଚୁଛନ୍ତି, ମଦ ପିଇ ରାସ୍ତା କଡ଼ରେ ନଙ୍ଗଳା ହେଇକି ବୁଲୁ ପଡ଼ୁଛନ୍ତି।
ଏ ସମସ୍ତ ଘଟଣା ସମ୍ପର୍କରେ ଆଗରୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଏନେଇ ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି ବଜରଙ୍ଗ ଦଳ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ମିଳିତ ଭାବେ ଏକ ଅଭିଯୋଗ ପତ୍ର ନେଇ ରାୟଗଡ଼ା ଜେକେପୁର ଚାନ୍ଦିଲି ଥାନାରେ ପ୍ରବେଶ କରି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ କହିଛନ୍ତି ଚାନ୍ଦିଲି ଥାନା ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଦିଲୀପ କୁମାରଙ୍କ ସହ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।